ଜଗତସିଂହପୁର ଜିଲ୍ଲା ବାଲିକୁଦା ଦା ଗାଁରେ ଯୁବକଙ୍କୁ ଜୀବନ୍ତ ପୋଡ଼ି ମାରିଦେବା ଘଟଣା। ମୃତ ଯୁବକ ଜଣକ ହେଲେ ନୟାଗଡ଼ ଜିଲ୍ଲା ନନ୍ଦପୁର ଥାନା କାଞ୍ଚନପୁର ଗାଁର କୃଷ୍ଣ ଚମ୍ପତି ରାୟ। ସକାଳୁ କୃଷ୍ଣଙ୍କ ସ୍ତ୍ରୀଙ୍କ ସମେତ ସମ୍ପର୍କୀୟମାନେ ଜଗତସିଂହପୁରରେ ପହଞ୍ଚିଛନ୍ତି। କୃଷ୍ଣଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ ସ୍ତ୍ରୀ ଓ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। 3 ଦିନ ତଳେ ଅହମ୍ମଦାବାଦ ଯାଉଛନ୍ତି ବୋଲି କହି କୃଷ୍ଣ ଘରୁ ଆସିଥିଲେ। ଦା ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସମ୍ପୃକ୍ତ ଯୁବତୀ କୃଷ୍ଣଙ୍କୁ ବାରମ୍ବାର ଫୋନ୍ କରନ୍ତି, ଆଉ ସେହି ଯୁବତୀ ହିଁ ତାଙ୍କୁ ଡାକି ଏଭଳି ହତ୍ୟା କରିଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ପରିବାର ଲୋକ ପହଞ୍ଚିଛନ୍ତି ଜଗତସିଂହପୁରରେ, ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି ଏବଂ ଏବେ ସୁଦ୍ଧା ଏ ଘଟଣା ବାବଦରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ପୂଜା, ଯୋଉ ପରଦିନ ଯୋଉ ରାତିରେ, ବିଳମ୍ବିତ ରାତିରେ ଯୋଉ ବାଲିକୁଦା ଥାନାର ଦାଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଯୋଉ ଜଳନ୍ତା ଅବସ୍ଥାରେ ଜଣେ ଯୁବକକୁ ପୋଲିସ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ମଧ୍ୟ ଗତକାଲି ସକାଳୁ ତାର ମୃତ୍ୟୁ ହୋଇଯାଇଥିଲା। ଗୋଟେ ଦିନ ଧରି ସସ୍ପେନ୍ସ ରହିଥିଲା, ଏଇ ଯୁବକ କିଏ, କାହିଁକି ଏଠିକି ଆସିଲା ଏବଂ ତାକୁ କିଏ। ଗୋଟେ ସମୟରେ ଅଭିଯୋଗ ଆସିଲା ଯେ ତାକୁ ହାତ ଗୋଡ ବାନ୍ଧିକିରି କିଛି ଲୋକ ମାରି ଦେଇଛନ୍ତି ବୋଲି। ତେଣୁ କାହିଁକି ତାକୁ ମାରିଲେ ବା ପଛରେ କଣ, ଏମିତି ଗୋଟେ ଦିନ ସସ୍ପେନ୍ସ ଜାରି ପରେ ଆଜି ପୁରା ପରଦା ଉଠିଛି। ଏ ଯୋଉ ଆମର ଟିଭିରେ ଯେତେବେଳେ ଖବର ପ୍ରକାଶ ହେଲା ଏବଂ ସୋସିଆଲ ମିଡିଆରେ ଏଇ ଯୁବକର ଯୋଉ ଗଳିତ ଯୋଉ ରହିଲା ବର୍ଣ୍ଣିଂ ଫଟୋ ଯୋଉ ଭାଇରାଲ ହେଲା, ସେଥିରେ ତାର ପରିବାର ଲୋକ ଆସିକିରି ଆଜି ପହଞ୍ଚିଛନ୍ତି ସକାଳେ। ଯୁବକର ନାଁ ହଉଛି କୃଷ୍ଣଚନ୍ଦ୍ର ଚମ୍ପତି ରାୟ। ତାଙ୍କ ଘର ନୟାଗଡ଼ ଜିଲ୍ଲାର ଯୋଉ ଚାନ୍ଦପୁର ଥାନା ଅନ୍ତର୍ଗତ କାଞ୍ଚନପୁର ଗାଁରେ। ସେ ବୋଧେ ବିବାହିତ, ତାଙ୍କର ମଧ୍ୟ ଗୋଟେ ଶିଶୁ ଛୋଟ ପିଲା ଗୋଟେ ଅଛି, କିନ୍ତୁ ତାଙ୍କ ବାପା ଏକ୍ସପାୟାର କରିଯାଇଛନ୍ତି। ଯାହା ତାଙ୍କ ସ୍ତ୍ରୀ ଏବଂ ତାଙ୍କର ମାଙ୍କ ସହିତ ଆମେ ସକାଳେ କଥା ହଉଥିଲୁ, ସେ ଜଗତସିଂହପୁର ଥାନାରେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ନଉଛି ପୋଲିସ। ସେଥିରୁ ଯାହା ସ୍ପଷ୍ଟ ରହୁଛି ଯେ ଏଇ ଯୋଉ କୃଷ୍ଣଚନ୍ଦ୍ର ଚମ୍ପତି ରାୟ ଓରଫ ସାଗର, ସେ ଅହମ୍ମଦାବାଦରେ କାମ କରୁଥିଲେ ଗୋଟେ କମ୍ପାନୀରେ। କୌଣସି କାରଣରୁ ବା କୌଣସି ସମୟରେ ସେଇ ସେଠି କାମ କରିବା ଭିତରେ ବା କୋଉ ପରିସ୍ଥିତିରେ ତାଙ୍କର ଜଣେ ଝିଅ ସହିତ ସମ୍ପର୍କ ଗଢି ଉଠିଥିଲା, ଯାହାକୁ ନେଇକରି ତାଙ୍କ ପରିବାର ଭିତରେ ମଧ୍ୟ ମନୋମାଳିନ୍ୟ ହେଇଥିଲା ଏବଂ ସେ ଝିଅ ମଧ୍ୟ ତାଙ୍କ ମୋବାଇଲକୁ ଫୋନ କରିବା ସମୟରେ ଥରେ ମଧ୍ୟ ତାଙ୍କ ସ୍ତ୍ରୀ, କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ଫୋନ ଧରିଥିଲେ ଏବଂ ତାଙ୍କୁ ମଧ୍ୟ ତାଗିଦ କରିଥିଲେ, ତମେ କାହିଁକି ମୋ ସ୍ୱାମୀ ପାଖକୁ ବାରମ୍ବାର।
ଶଶାଙ୍କ, ପରିବାର ଲୋକ ତ ସିଧା ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା ପଛରେ ପ୍ରେମଜନିତ କାରଣ ହିଁ ରହିଛି, କିନ୍ତୁ ପୋଲିସ ଏବେ ସୁଦ୍ଧା ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ କରୁଛି କି ବା କିଛି ସନ୍ଦେହ କରୁଛି କି ପ୍ରେମଜନିତ କାରଣ ପାଇଁ ହତ୍ୟା ହୋଇଥାଇପାରେ ନା ଅନ୍ୟ କିଛି କାରଣ ଥାଇପାରେ?
ନାଇଁ, ଦେଖନ୍ତୁ ପୂଜା, ଗତକାଲି ପୋଲିସ ଯାହା ତାର ଷ୍ଟେଟମେଣ୍ଟ ଦଉଥିଲା ଯେ ସୁଇସାଇଡାଲ ଆଡକୁ ଯାଉଥିଲା ବା ଆତ୍ମହତ୍ୟା କରିଛି। କଣ ପାଇଁ ଆତ୍ମହତ୍ୟା କରିଛି ସେ କଥା ଯଦିଓ ପୋଲିସ କହିପାରୁନଥିଲା, କିନ୍ତୁ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଯେ ଯୋଉ ଜାଗାରେ ତାକୁ ଜଳିଲା ଅବସ୍ଥାରେ ଉଦ୍ଧାର କରାଯାଇଥିଲା କୃଷ୍ଣଚନ୍ଦ୍ରକୁ, ସେଇ ଜାଗାରେ ସେ ତାର ଗୋଟେ ଛୋଟ ଛୁରୀ ସେଠୁ ପୋଲିସ ଜବତ କରିଛି, ଯୋଉ ଛୁରୀରେ ସେ ତାର ହାତ କାଟିଛି ଏବଂ ହାତ କାଟିକିରି ବ୍ଲଡରେ ସେଇ ଚଟାଣରେ ମଧୁ ବୋଲି ଲେଖିଛି। ତେଣୁ ଏହାକୁ ଗତକାଲି ମଧ୍ୟ ଆମେ ଯୋଉ ଏସଡିପିଓ ଅଛନ୍ତି, ଯିଏ ତଦନ୍ତ ଭାର ନେଇଛନ୍ତି, ସେ ମଧ୍ୟ କହୁଥିଲେ ସେ ଦିଗକୁ ମଧ୍ୟ ଆମେ ଯେହେତୁ ଗୋଟେ କାହିଁକି ଗୋଟେ ଝିଅର ନାଁ ଲେଖିଛି, ତା ମଧ୍ୟ ସେ ଦିଗକୁ ମଧ୍ୟ ତର୍ଜମା କରାଯାଉଛି।
ନିହାତି, ଯେହେତୁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି, ଜିଅନ୍ତା ଜାଳି ଦେଇଛନ୍ତି, ତେଣୁକରି କେଉଁ ପରିସ୍ଥିତିରେ ଘଟଣା ଘଟିଛି, କ'ଣ ଆ ପଛରେ କାରଣ ରହିଛି, ପୋଲିସ ଯେତେବେଳେ ଅଧିକ ଖୋଳତାଡ଼ କରିବ ଧୀରେ ଧୀରେ ସାମ୍ନାକୁ ଆସିବ। ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ।